ଓଡ଼ିଶା ଶାସନରେ ପରିବର୍ତ୍ତନ ଦରକାର। ହିଂସା ଓ ଅରାଜକତା ବଢ଼ି ବଢ଼ି ଚାଲିଛି। ମୁଖ୍ୟମନ୍ତ୍ରୀ ନିଜେ ଏସବୁ ଅନୁଧ୍ୟାନ କରିବାର ବେଳ ଆସିଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ 8 ଜଣଙ୍କୁ ପୋଲିସ ଗିରଫ କରିଥିଲେ ବି ଆହୁରି ବହୁ ଅଭିଯୁକ୍ତ ଧରାପଡ଼ିନାହାନ୍ତି। ବିଜେପିର 2 ଜଣ ଟାଣୁଆ ସମର୍ଥକ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ହତ୍ୟା ମାମଲାରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ଦଣ୍ଡ ପାଇବା ଦରକାର ବୋଲି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜି ଦିବଂଗତ ନେତା ସ୍ୱର୍ଗତ ବରାଳଙ୍କର ସ୍ମୃତି ସଭାରେ କହିଛନ୍ତି।
ସ୍ୱର୍ଗତ କୁଳମଣି ବରାଳଙ୍କର ଏବଂ ସ୍ୱର୍ଗତ ଦିବ୍ୟସିଂହ ବରାଳଙ୍କର ପରିବାରର ସଦସ୍ୟଗଣ, ଆଜି ଏଠି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ପ୍ରଦେଶ ସଭାପତି ସମୀର ଭାଇ, କଟକ ଜିଲ୍ଲାର ସଭାପତି ପ୍ରକାଶ ଭାଇ, ଗୋଲକ ଭାଇ, ପ୍ରଭାତ ଭାଇ, ଶାରଦା ଭାଇ, ଏଠି ଅନ୍ୟ ଜିଲ୍ଲାରୁ ବି ବହୁ ବରିଷ୍ଠ ବ୍ୟକ୍ତିଗଣ ଆସିଛନ୍ତି। କିଶୋର ଭାଇ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରୁ, ଅନ୍ୟ ବହୁ ବ୍ୟକ୍ତି ଅଛନ୍ତି। ଏଇ ଦୁଃଖର ଅବସରରେ ଆମେ ଯେତେବେଳେ ମନେ ପକାଉଛୁ କୁଳମଣି ବାବୁ ଏବଂ ଦିବ୍ୟସିଂହ ବାବୁଙ୍କର ଜୀବନ, ଯୋଉ ପ୍ରକାରର କୁଳମଣି ବାବୁ ଏଠି ଆନ୍ଦୋଳନ ଜାରି ରଖିଥିଲେ ଦୁର୍ନୀତି ବିରୋଧରେ, ଏହା କେବଳ ମାହାଙ୍ଗାରେ ନୁହଁ, ଓଡ଼ିଶାରେ କୋଣ କୋଣରେ ୟା ଭିତରେ ସମସ୍ତଙ୍କୁ ଜଣା ପଡ଼ିଗଲାଣି। ଏଠି ଯୋଉ ପ୍ରକାର ରାଜନୈତିକ ଉଦ୍ଦେଶ୍ୟରେ ନେଇକି ହିଂସାର ବାତାବରଣ ସୃଷ୍ଟି କରାଯାଇଛି ଓଡ଼ିଶାର ଶାସକ ଦଳ ଦ୍ୱାରା ଏବଂ ସେଇ ଦଳର ସ୍ଥାନୀୟ ନେତାମାନଙ୍କ ଦ୍ୱାରା, ଏଟା ମଧ୍ୟ କାହାକୁ ଲୁଚିକି ନାହିଁ। ମୋର ନିଜର ଏକ୍ସପିରିଏନ୍ସ ଅଛି। ଏଇ ମାହାଙ୍ଗାରେ 4 ବର୍ଷ ତଳେ ସେଇ ଶାସକ ଦଳ, ସେଇ ସ୍ଥାନୀୟ ନେତା, ସେଇ ଗୁଣ୍ଡାଗିରି ଏବଂ ସେଇ ରାଜନୈତିକ ହିଂସାକାଣ୍ଡର ମୁଁ ନିଜେ ଏଠି ଏକ୍ସପିରିଏନ୍ସ କରିକି ଯାଇଥିଲି। ସେତେବେଳେ ମଧ୍ୟ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଥିଲି ଯେ ଏଭଳି ଶାସନରେ ପରିବର୍ତ୍ତନ ଆଣିବା ପାଇଁ ତାଙ୍କୁ ନିଜେ କଡ଼ା ପଦକ୍ଷେପ ନେବାକୁ ପଡ଼ିବ। ସେ ତ ହେଲା ନାହିଁ। ୟା ଭିତରେ ସେଇ ହିଂସାର ବାତାବରଣ ଆହୁରି ଗଭୀର ହେଇ ହେଇ ଚାଲିଛି। କୁଳମଣି ବାବୁ କେବଳ ଦୁର୍ନୀତି ନୁହଁ, ମାହାଙ୍ଗାରେ ରାଜନୈତିକ ଉଦ୍ଦେଶ୍ୟରେ ପୂର୍ବରୁ ହୋଇଥିବା ହତ୍ୟାର ମଧ୍ୟ ପ୍ରତିବାଦର ସ୍ୱର ଉଠେଇଥିଲେ। ଓଡ଼ିଶାରେ ଏହି ପ୍ରକାର ବାତାବରଣ ଏବେ ଚାରିଆଡ଼େ ସ୍ପ୍ରେଡ ହେଇଗଲାଣି। ଶିଶୁମାନଙ୍କ ଉପରେ ଅତ୍ୟାଚାର, ମହିଳାମାନଙ୍କ ଉପରେ ଅତ୍ୟାଚାର ଏବଂ ରାଜନୈତିକ ଉଦ୍ଦେଶ୍ୟରେ ହତ୍ୟା।
ସେ ମଧ୍ୟ 4 ବର୍ଷ ତଳେ ତାଙ୍କ ଉପରେ ଥିବା ବିଜେଡି କର୍ମୀଙ୍କର ଆକ୍ରମଣ କଥା ମନେ ପକାଇ ମାହାଙ୍ଗାବାସୀଙ୍କୁ କହିଥିଲେ, ବିଜେଡ଼ିର ଗୁଣ୍ଡାରାଜ, ଅତ୍ୟାଚାର ଆଉ ମାହାଙ୍ଗାବାସୀ ବରଦାସ୍ତ କରିବେନି, ଠିକ୍ ସମୟରେ ଉଚିତ ଜବାବ ଦେବେ। ଶ୍ରୀ ପଣ୍ଡା କହିଲେ, କୁଳମଣି ବରାଳ ଜଣେ ଲଢ଼ୁଆ ନେତା ଥିଲେ। ଅନ୍ୟାୟ ଓ ଦୁର୍ନୀତିକୁ ବିରୋଧ କରିବାକୁ ଯାଇ ଶେଷରେ ତାଙ୍କୁ ହତ୍ୟାର ଶିକାର ହେବାକୁ ପଡ଼ିଲା। ମାହାଙ୍ଗା ମାଟିରେ ହିଂସା, ଅନ୍ୟାୟର ବରଦାସ୍ତ କରାଯିବ ନାହିଁ। କୁଳମଣି ବାବୁଙ୍କ ଲଢ଼େଇରେ ସମସ୍ତେ ସାମିଲ ହେବାକୁ ସେ ଆହ୍ୱାନ ମଧ୍ୟ ଦେଇଛନ୍ତି। ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।